ଆଜି ହେଉଛି ପବିତ୍ର ରଥଯାତ୍ରା। ଆଉ ରଥଯାତ୍ରାରେ କାହିଁ କେତେ ଦୂରରୁ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବାକୁ ଧାଇଁ ଆସନ୍ତି ପୁରୀ ଶ୍ରୀମନ୍ଦିରକୁ। ଆଉ ଏ ବଡ଼ଦାଣ୍ଡରେ ପାଦ ଥୋଇଦେଲେ ଲାଗିଯାଏ କି ସବୁ ପାପର ପ୍ରାୟଶ୍ଚିତ ହୋଇଗଲା। ଆଉ ସେଇ ରଥର ଦଉଡ଼ି ଟିକେ ସ୍ପର୍ଶ ପାଇଗଲେ ଲାଗେ କି ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ସଦାବେଳ ପାଇଁ ତାଙ୍କୁ ମୁଁ ଅର୍ପଣ କରି ନେଇଛି। ହେଲେ ସବୁଠୁ ବଡ଼ କଥା ହେଉଛି ଆଜି ରଥଯାତ୍ରା ଆଉ ଆକାଶରେ କଳାହାଣ୍ଡିଆ ମେଘ, ଆଉ ଏ ମେଘ ଭକ୍ତଙ୍କୁ ଜଗନ୍ନାଥଙ୍କ ପାଖକୁ ଭିଡ଼େ। ଏ ମେଘ, ଖରା, ବର୍ଷା କାହାକୁ ଖାତିର ନ କରି ମଧ୍ୟ ଲୋକମାନେ ଜଗନ୍ନାଥଙ୍କ ପାଖକୁ ଧାଇଁ ଆସନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏ ବର୍ଷା ଭଗବାନଙ୍କ ଭକ୍ତମାନଙ୍କ ପାଇଁ କେତେ ଶୁଭ? ଏ ଯେଉଁ ବର୍ଷା, ଯେଉଁ ଜଗନ୍ନାଥଙ୍କ ପାଖକୁ ଆସିଲା ମାନେ ଯେଉଁ ଖରା ବର୍ଷା ଯେଉଁ ହୁଏ, ଏ ବର୍ଷାଟା କେତେ ଶୁଭ ଆଉ ଲୋକଙ୍କ ପାଇଁ ଏହା କେତେ ଜରୁରୀ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତି କହିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି କେତେ ଭକ୍ତ, କେତେ ଭକ୍ତ ବର୍ତ୍ତମାନ ଏଇ ପୁରୀ ଶ୍ରୀମନ୍ଦିରରେ ଦେଖୁଥିବେ, ବଡ଼ଦାଣ୍ଡରେ ସମସ୍ତେ ଜନ୍ମିତ ଅଛନ୍ତି। ଏତେ ଭକ୍ତ। ତାପରେ କହିବାକୁ ଗଲେ ଯେଉଁ ତିନି ରଥ ଅଛି ଆମର, ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ, ତିନି ରଥ ବର୍ତ୍ତମାନ ପାଇଁ ସଜାଗ ଅଛନ୍ତି। ମହାପ୍ରଭୁ ଆସିବେ, ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବେ। କିନ୍ତୁ ତା ପୂର୍ବରୁ ଆମ ସହିତ ଅଛନ୍ତି ଜଣେ ଜଗନ୍ନାଥଙ୍କ ଭକ୍ତ ଅଛନ୍ତି, ବୀର ହନୁମାନ ରୂପେ ଉଭା ହେଇଛନ୍ତି, ତାଙ୍କର ବେଶ ନେଇଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ସେ କହୁଛନ୍ତି। ଆପଣଙ୍କ ପରିଚୟ ଦେବେ?
ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା। ନାଁ ହେଉଛି ଜୟଦେବ ଲେଙ୍କା ଆଉ ଡାକ ନାଁ ହେଉଛି ମନୋଜ। ମୁଁ ଆସିଛି ଆଜ୍ଞା ଛତିଆରୁ, ଯାହାକୁ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପରେ ସମସ୍ତେ ଜାଣୁ। ମାଳିକାରେ ପ୍ରସିଦ୍ଧ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ। ଦିନେ ନା ଦିନେ ମହାପ୍ରଭୁ ଯିବେ, ଏଇଟା ମାଳିକାରେ ଲେଖାଯାଇଛି, ମହାପ୍ରଭୁ ଯିବେ। ମୁଁ ସେଇଠୁ ଆସିଛି ଆଜ୍ଞା।
ଏ ବେଶ କ'ଣ ପାଇଁ?
ଆଜ୍ଞା, ଏ ବେଶ ମୋ ବୋଉ ଛୋଟବେଳୁ ଇଏ କରିଥିଲେ କିଛି କିଛି। ତା ମୋ ବୋଉଙ୍କ ଘର ହେଉଛି ଏଇ ବର୍ଷଙ୍କ ପାଖରେ, ନିର୍ବାଣୀ ମଠ ଗଳି ବର୍ଷଙ୍କ। ଆଉ ବୋଉଙ୍କର ଇଚ୍ଛା ଥିଲା ମୋ ବୋଉ, ମୋ ପୁଅ ଯାହା ବି ହେଲେ କିଛି ନା କିଛି ଗୋଟେ ସେବା ଆପଣଙ୍କର କରୁ। ସମର୍ପିତ ହେଇଯାଇଛି। କିନ୍ତୁ ବୋଉ ଥରେ କହିଥିଲେ, ମୁଁ କିନ୍ତୁ ଜୀବନ ସାରା ସମର୍ପିତ କରିଦେଲି ମହାପ୍ରଭୁଙ୍କ ପାଖରେ।
ଆଜି କାଳିଆ ସେବାରେ ଅଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା ଖୁସି ଖୁସି କ'ଣ ଆଜ୍ଞା, ଇଏ ଆଜ୍ଞା ଇଏ ଦୁଃଖ କାନ୍ଦ ଲାଗୁଛି ଆଜ୍ଞା। ତାଙ୍କୁ ଦେଖିବା ପାଇଁ ଆମେ ଖାଲି ଅନେଇ ବସିଛୁ ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ଆମେ ନା କି ଏଠି ମିଡ଼ିଆ ବାଲାଙ୍କୁ ଦେଖେଇ ହେବାର କିଛି ଇଏ ନାହିଁ। ମୋର ଖାଲି ଇଚ୍ଛା ହେଉଛି ଟିକେ ମହାପ୍ରଭୁ ଆସିବେ, ତାଙ୍କୁ ଆଖି ଭରି ଟିକେ ଦେଖିଦେଲେ ଆମର ଯେମିତି କୁହନ୍ତିନି ସବୁ ପାପ ଦୂର ହେଇଯିବ ଆଜ୍ଞା। ଆଉ
କାଳିଆର ନାଁ ଧରିଲେ କ'ଣ ସତରେ ଆଖିରୁ ଲୁହ ଆସିଯାଏ?
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ଆପଣ ଯଦି ଆପଣ ପାରୁଛନ୍ତି କେତେବେଳେ ଆସନ୍ତୁ। ସିଏ ଯଦି ଆସିବେ ନା ଆସିନାହାନ୍ତି, ନିଶ୍ଚିନ୍ତ। ମୁଁ ଆପଣ ଯେତେବେଳେ ଆସିଥିଲି ଆଜ୍ଞା, ବର୍ଷା ବହୁତ ଜୋରସେ ହେଉଥିଲା, ଆପଣ ବିଶ୍ୱାସ କରିବେନି। ଏଠିକି ବି ଛାଡ଼ୁନଥିଲେ, ବଡ଼ଦାଣ୍ଡକୁ ଗାଡ଼ି ଛାଡ଼ୁନଥିଲେ ଆଜ୍ଞା। ମୁଁ ଯେଉଁ ଗାଡ଼ିରେ ଆସୁଥିଲି ଅଟୋରେ, ସେ ଅଟୋ ଆସିକିରି ଏଇଠି ଗଲା ଆଜ୍ଞା। ୟାଠାରୁ ବଡ଼ ଅନୁଭୂତି ଆପଣଙ୍କୁ ଆଉ କ'ଣ କହିବି ଆଜ୍ଞା? ଏଇଠି ଆସିକିରି ଅଟକିଲା ଅଟୋ। ଅଟୋକୁ କୌଣସି ପୋଲିସ ବାଲା ଅଟକେଇଲେ ନାହିଁ ଆଜ୍ଞା। ୟାଠାରୁ ବା ବଡ଼ ନିଶ୍ଚିନ୍ତ ଆଜ୍ଞା।
ଡୋରି ଲାଗିଲା ତାହେଲେ?
କେତେ ଥର ବିଜୁଳି ମାରୁଥିଲା, ଘଡ଼ଘଡ଼ି ମାରୁଥିଲା, ବର୍ଷା ହେଉଥିଲା, ତୁହାକୁ ତୁହା ବର୍ଷା ଆଜ୍ଞା, ଯେମିତିକି ବନ୍ୟା ହେଇଯିବ ଆଜ୍ଞା। ସେ ବର୍ଷାରେ ଯଦି ଏଠିକି ନେଇ ଆସିଲା, ତାଠାରୁ ବଡ଼ କିଏ ଅଛି ଆଜ୍ଞା? କହନ୍ତିନି ଭାବର ଠାକୁର ପରା ସିଏ।
ମୁଣ୍ଡରେ ମୁକୁଟ।
ଆଜ୍ଞା, ମନର କଥା ସିଏ ବୁଝିବା ଲୋକ। ତାଙ୍କୁ କିଛି ମାଗନି ଆଜ୍ଞା, ସେମିତି ପଳାଅ, ସେ ଦେଇଦେବେ କିଛି ନା କିଛି।
ଦେଇଦେବେ।
ଆପଣ ଯଦି ମାଗିବେ, ସେ କିଛି ଇଚ୍ଛା ପୂରଣ କରନ୍ତିନି। ଯିଏ ସ୍ୱାର୍ଥ ନେଇକିରି ଟିକେ ଆସନ୍ତି, କିଛି ଇଚ୍ଛା ପୂରଣ କରନ୍ତିନି ଆଜ୍ଞା।
ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ ଖାଲି ମୋର ଖାଲି ଗୋଟିଏ ମେସେଜ ଆଜ୍ଞା, ଯଦି ଆପଣଙ୍କ ଆଜ୍ଞା ଦାରୁ ଆଉ ମେରୁ, दारू दारू मतलब इधर जो हमारा जो ଗଛ है ना, पेड़ पेड़ लगाओ, ଏକ ଏକ ଗଛ ଲଗାନ୍ତୁ, ସମସ୍ତଙ୍କୁ କହୁଛି। ଆଉ ମେରୁ ମାନେ ପର୍ବତ ଯେତେ କଟା ସରିଗଲାଣି ସବୁ ଜାଗାରେ, ଏ ରାଜନୀତି ଲୋକ ବିକିକିରି ଖାଇସାରିଲେଣି ଆଜ୍ଞା। ପର୍ବତକୁ ବଞ୍ଚାନ୍ତୁ। ଆଉ ଲାଷ୍ଟରେ ହେଉଛନ୍ତି ଗୋରୁ, ଗୋମାତାକୁ ଆଜ୍ଞା ସୁରକ୍ଷା କରନ୍ତୁ। ଗୋମାତାକୁ ଆଜ୍ଞା ଆପଣ ଘରେ ପାଳନ୍ତୁ ଆଜ୍ଞା। ଯଦି ଗୋମାତା ନ ରହିବେ ଆଜ୍ଞା, ଆପଣ ଦେଖୁଛନ୍ତି କାହା ଘରେ ଆଜ୍ଞା ଗୋଟେ ଆଉ ଗୋବର ପାଣି ପଡ଼ୁଛି ନା? ସେ ମା ମାନେ ଗୋବର ପାଣି ପକାଉଛନ୍ତି। ଆଗକୁ ଦେଖନ୍ତୁ 2026 ଏଲିନୋ ପ୍ରଭାବରେ କେତେ କ'ଣ ହେଉଛି, ଆଗକୁ ଆହୁରି ତାଣ୍ଡବ ରଚିବ। ଏବେ ଖାଲି ଗୋଟିଏ ମେସେଜ ଆଜ୍ଞା, ଜୀବ ହତ୍ୟା କରନ୍ତୁ ନାହିଁ, ନହେଲେ ବହୁତ ବଡ଼ ପାପରେ ଆଜ୍ଞା ଆପଣମାନେ ଭାଗି ହେବେ।
ଆପଣ ରକ୍ତ ନଦୀ ବହୁଛନ୍ତି, ଇଏ ଇଆଡ଼େ ରକ୍ତ ନଦୀ ବହୁଛି। ଗୋଟେ ଗୋଟେ ଖାଲି ବନ୍ୟା, ଏଇ ତୁଫାନ ଏମିତି କରିକିରି ସମସ୍ତଙ୍କୁ ମାରିଦେବେ ଆଜ୍ଞା। ଦେଖନ୍ତୁ କ'ଣ ହେଉଛି ଆଗକୁ।
ବର୍ତ୍ତମାନ ଆପଣ ଦେଖୁଥିଲେ କି ସତରେ କାଳିଆର ନାଁ ଯଦି ପାଟିରେ ଆସିଯାଏ, ଆଖିରେ ଲୁହ ଆସିଯାଏ। ସେଇ ଭକ୍ତି ପରମ୍ପରା ଆଜି ଲାଗି ରହିଛି। ପବିତ୍ର ରଥଯାତ୍ରା, ଆମେ ବି ଆସି ରଥଯାତ୍ରାରେ ମନ୍ଦିର ପାଖରେ ଆସି ପହଞ୍ଚିଛୁ, ରଥ ପାଖରେ ପହଞ୍ଚିଛୁ। ଆଉ ପୁରା ସମ୍ପୂର୍ଣ୍ଣ ଖବର ଆମେ ଆପଣଙ୍କୁ ଧରାଇବୁ। ଆପଣ ଯୋଡ଼ି ରୁହନ୍ତୁ ଏଇ ସୂଚନା ଟିଭି 24x7ରେ।